ଖଟା ଲାଗିଲାଣି ମିଠା ଆଖୁ, କାନ୍ଦୁଛି ଚାଷୀ। ଏ ମିଠା ଆଖୁ ସବୁ କ'ଣ କରିବ ଭାବିପାରୁନି। ମାଟିରେ ମିଶିବାକୁ ବସିଲାଣି ହଜାର ହଜାର ଚାଷୀଙ୍କ ଜୀବନ ରେଖା ଥିବା ନୟାଗଡ଼ର ଚିନିକଳ। କେବଳ ନୟାଗଡ଼ ନୁହେଁ, ଆଖପାଖ ଜିଲ୍ଲାର ଚାଷୀମାନେ ଦିନେ ନୟାଗଡ଼ ଚିନିକଳରୁ ରୋଜଗାର ପାଇ ପରିବାର ଚଳାଉଥିଲେ। ହେଲେ ସେହି ଆଖୁ ଚାଷୀମାନେ ଏବେ ଦାଦନ ଖଟୁଛନ୍ତି। ଏପଟେ ରକ୍ଷଣାବେକ୍ଷଣ ଅଭାବରୁ ଲୁଟ୍ ହେଲାଣି ଚିନିକଳର ବହୁ ଗୁରୁତ୍ୱପୂର୍ଣ୍ଣ ଦାମୀ ଯନ୍ତ୍ରାଂଶ।
ଆଖୁ ପ୍ରାୟ 40-45 ବର୍ଷରେ ଆଖୁ ହେଲାଣି। ଆଉ ଚିନିକଳ ଚାଲିଥିଲା ବୋଲି ଆଜ୍ଞା ଲାଭ ହେଉଥିଲା। ଚିନିକଳ ତ ଆଜ୍ଞା ବିକିଦେଲେ। ସେସବୁ ଅରୁଣ ସାହୁ ଏଠି କହିକି ଯେ ଚିନିକଳ କରିଦେବୁ, ହାତୀ କରିଦେବୁ, ଘୋଡ଼ା କରିଦେବୁ, ଆଜ୍ଞା କୌଣସି କିଛି କରିଦେବାର ନାହିଁ। ଆଖୁ ଏବେ କରୁଥିଲୁ, ଆଉ ଲାଭ ତ ନାହିଁ। ସେଥିଯୋଗୁଁ ଆଖୁ ଛାଡ଼ିକି ଆମେ ଆଜ୍ଞା ମୂଲ ଲାଗିବାକୁ ଯାଜନ
ଅରୁଣ ସାହୁ ତ କହୁଥିଲେ ନିର୍ବାଚନରେ ଜିତିଲେ
ଆଜ୍ଞା ତା ଭୋଟ ଟାଇମ୍ରେ କେତେ କହିଦେବେ, ହାତୀ କରିଦେବୁ, ଘୋଡ଼ା କରିଦେବୁ, ହେ ଅମକ କରିଦେବୁ, ଚାଷୀଙ୍କି ଏତା କରିଦେବୁ, ମାନେ ସବୁ କଥା କହିକି କହିକି ସେ କେଉଁଟା କରିବେ। ଭୋଟ ପାଇଗଲେ ତାଙ୍କ ଘରେ ସିଏ ଆଜି ଖାଲି ମଦ ମାଂସରେ ଖାଲି ଚାଷୀଙ୍କି ଏଇ କରିକି ଭୋଟ ନେଇଯାଆନ୍ତି। ଏ ଧାନ କୁଇଣ୍ଟାଲ ଏତିକି କରିଦେବୁ, ଏ ଋଣ ଏତା କରିଦେବୁ, ଚାଷୀଙ୍କି ସବସିଡ଼ି ଛାଡ଼ କରିବୁ, ଆଜ୍ଞା କୌଣସି ଏତା ନାହିଁ। ଭୋଟ ଟାଇମ୍ରେ ଆଜ୍ଞା ସମସ୍ତେ କହନ୍ତି।
1980 ମସିହାରେ ପ୍ରତିଷ୍ଠା ହୋଇଥିବା ନୟାଗଡ଼ ସମବାୟ ଚିନିକଳ 2004 ମସିହାରେ ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ରଙ୍କ ନୟାଗଡ଼ ସୁଗାର କମ୍ପ୍ଲେକ୍ସ କମ୍ପାନୀକୁ ମାତ୍ର 5 କୋଟି ଟଙ୍କାରେ ବିକ୍ରି କରିଦେଇଥିଲେ ରାଜ୍ୟ ସରକାର। 2004ରୁ 2014 ଯାଏଁ ଲାଭରେ ଚାଲିଥିବା ଏହି କମ୍ପାନୀ ଓ ସରକାରଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଏହାର ଫାଇଦା ଉଠାଇ ନୟାଗଡ଼ ୟୁକୋ ବ୍ୟାଙ୍କରୁ 20 କୋଟି ଟଙ୍କାର ଋଣ ଉଠାଇ ଚାଷୀ ଶ୍ରମିକଙ୍କ ବଳକା ପ୍ରାପ୍ୟ ନ ଦେଇ ନୟାଗଡ଼ରୁ ନୟାଗଡ଼ ସୁଗାର କମ୍ପ୍ଲେକ୍ସ କମ୍ପାନୀ ଛୁ ମାରିଥିବା ଅଭିଯୋଗ ହୋଇଛି।
ଆମେ ପୂର୍ବରୁ ବାପା ଅମଳରୁ ଆମେ ଆଖୁ ଚାଷ କରି ଆସୁଥିଲୁ ବି। ଆମ ଅମଳରୁ ଆସିକି 55 ବର୍ଷ ହେଲାଣି ଆମେ ଆଖୁ ଚାଷ କରୁଥିଲୁ। ଏବେ ଆଖୁ ଚାଷ ଛାଡ଼ିଦେଲୁଣୁ। ଚିନିକଳ ବି ଚାଲୁଥିଲା, ଉପକାର ପାଉଥିଲୁ। ସେ ଚିନିକଳ ବି ବନ୍ଦ ହୋଇଗଲା। ଆଉ ବି କେହି ଆଉ କଥା ବୁଝିଲେ ନାହିଁ। ଆଉ ସବୁ ତ କ୍ଷତି ବାଟ ହେଲା। ଏମିତି କିଏ ଯାଜନ ଭାଙ୍ଗି ଆମେ ତା ଫସଲ ଭାଙ୍ଗି ସବୁ କିଏ ଯାଜନ ଖଟି ବାହାରକୁ ପଳେଇଲେଣି। ଆଉ ଏମିତି ଦୁଃଖ କଷ୍ଟରେ ରହିବା କଥା। ଆଉ ଆଜ୍ଞା ପର୍ଯ୍ୟନ୍ତ ବି ଚାଲିଗଲାଣି। କେଉଁ ନବୀନ ସରକାର ନାହିଁ, ଅରୁଣ ସରକାର ନାହିଁ, କେହି କେହି କଥା ବୁଝିଲେ ନାହିଁ। ଆଉ କ'ଣ କରିବୁ ଆଉ?
ଏବେ ଚିନିକଳ ବନ୍ଦ?
ହଁ, ଚିନିକଳ ବନ୍ଦ।
ବିକିଦେଲେ ଚିନିକଳକୁ?
ହଁ।
ଅନ୍ୟପକ୍ଷରେ ପ୍ରତିଶ୍ରୁତି ମୁତାବକ ସରକାରଙ୍କ ସହଯୋଗ କାରଣରୁ ଚିନିକଳ ବନ୍ଦ ହୋଇଥିବା ଚିନିକଳ ମାଲିକ ଅଭିଯୋଗ କରିଛନ୍ତି। ସେବେଠାରୁ ଦୀର୍ଘ 9 ବର୍ଷ ହେବ ରାଜ୍ୟର ଏହି ପ୍ରତିଷ୍ଠିତ ଚିନିକଳ ବନ୍ଦ ପଡ଼ିଛି। ଏହାର ଫାଇଦା ନେଇ ଚିନିକଳର କୋଟି କୋଟି ଟଙ୍କାର ବହୁ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଲୁଟ୍ ହେବାରେ ଲାଗିଛି। ସେପଟେ ଚିନିକଳରେ କାମ କରୁଥିବା ଶତାଧିକ କର୍ମଚାରୀ ଓ ହଜାର ହଜାର ଆଖୁ ଚାଷୀ ଏବେ ଦାଦନ ଖଟୁଛନ୍ତି।
ସେ ତ ଆଖୁ କରୁଥିଲେ, ଫ୍ୟାକ୍ଟ୍ରି ଚାଲିଥିଲା, ଦେଉଥିଲେ, ଲକ୍ଷ ଲକ୍ଷ ଚାଷୀ ବି ଦେଉଥିଲେ। ଏବେ ଫ୍ୟାକ୍ଟ୍ରି ବନ୍ଦ ହେଇଯିବା ପରେ ଲୋକ ଯାଜନ ଗଲେଣି ଏଠି, ଚାଷୀମାନେ ଅନ୍ୟ ଷ୍ଟେଟ୍କୁ ଗଲେଣି କାମ କରିବାକୁ। ଆଉ ଆଖୁ ଫସଲ ସବୁ ଆସ୍ତେ ଆସ୍ତେ ବୁଡ଼ି ଯାଉଛି। ଆଉ ସରକାର ଯଦି କିଛି ସାହାଯ୍ୟ କରିଗଲେ, ଲୋକ ଫ୍ୟାକ୍ଟ୍ରି ଆମର ଚାଲିଲେ ଲୋକ ଆଖୁ କରିବେ କି କ'ଣ କରିବେ? ଆଉ ଯଦି ଫ୍ୟାକ୍ଟ୍ରି ନ ଚାଲିବ, ଲୋକ ଆଖୁ କରିବେ କି? ହଁ, ଚିନିକଳ ଚାଲିବା ଦରକାର।
ଶାଗ ମାଛ ଦରରେ ନୟାଗଡ଼ ଚିନିକଳକୁ ରାଜ୍ୟ ସରକାର ବିକିଦେବା ପରଠୁ ହିଁ ନୟାଗଡ଼ ଚିନିକଳ ବନ୍ଦ ହେବା ଆରମ୍ଭ ହେଲା। ବୁଝାମଣା ନ ହୋଇପାରିବାରୁ 2014 ମସିହାରୁ ବିଭିନ୍ନ ବାହାନାରେ ଚିନିକଳରେ ତାଲା ଝୁଲାଇ ନିରୀହ ଚାଷୀ ଓ ଶ୍ରମିକଙ୍କ ପେଟକୁ ନାତ ମାରିଛନ୍ତି ସରକାର ଓ କମ୍ପାନୀ।
ନୟାଗଡ଼ କଥା ଯଦି କୁହାଯାଏ, ନୟାଗଡ଼ରେ ଗୋଟିଏ ଶିଳ୍ପ ଥିଲା, କୃଷିଭିତ୍ତିକ ଶିଳ୍ପ, ହେଉଛି ସୁଗାର ଫ୍ୟାକ୍ଟ୍ରି, ଯେଉଁ ଚିନିକଳ। ତ ଚିନିକଳ ବହୁତ ଦିନ ହେଲା ଅଚଳ ହୋଇ ପଡ଼ିଲାଣି। ଏଇ ଯଦି ବିଗତ ଦିନ କଥା କୁହାଯାଏ, 2019 ଇଲେକ୍ସନ୍ କଥା ଯଦି ଆପଣଙ୍କୁ କହିବାକୁ ରଖିବାକୁ ଚାହୁଁଛି ଯେ ଆମର ଯେଉଁ ବିଧାୟକ ଜିତିବା ଯେତେବେଳେ ଇଲେକ୍ସନରେ ଯେତେବେଳେ ଲଢ଼େଇ କରୁଥିଲେ, ସେ ସମୟରେ ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଯଦି ମୁଁ ଜିତେ ତାହେଲେ 7 ଦିନ ଭିତରେ ନୟାଗଡ଼ ଚିନିକଳକୁ ମୁଁ କାର୍ଯ୍ୟକ୍ଷମ କରାଇବି। କିନ୍ତୁ 7 ଦିନ ଯାଇ 7 ଯୁଗ ମଧ୍ୟ ଆସିବ, ତାହେଲେ ଏଇ ଚିନିକଳ କାର୍ଯ୍ୟକ୍ଷମ ହୋଇପାରିବନି। ଯେଉଁଭଳି ଭାବରେ ଯେଉଁ ଯନ୍ତ୍ରାଂଶ ଥିଲା ତାକୁ ଦିନ ଦ୍ୱିପହରେ ମଧ୍ୟ ଚୋରି କରାଯାଉଛି। ପୋଲିସ ଏଥିରେ ଚୁପ୍, ପ୍ରଶାସନ ମଧ୍ୟ ଚୁପ୍। ଆଉ କୃଷକମାନଙ୍କ ପାଇଁ ଯେଉଁ ଗବେଷଣା କେନ୍ଦ୍ର ଗୁଡ଼ିକ ମଧ୍ୟ ଥିଲା, ତାହା ମଧ୍ୟ ଆଉ କାର୍ଯ୍ୟକାରୀ ହୋଇପାରୁନାହିଁ। ଏବେ ନୟାଗଡ଼ ପାଇଁ ପ୍ରସିଦ୍ଧ ଥିଲା ଚିନି ଆଖୁ, ଆଉ ତା ପାଇଁ ପ୍ରସିଦ୍ଧ ଥିଲା ଗୁଡ଼। ଆଉ ଏବେ ଗୁଡ଼ ଆଉ ଆଖୁ ଚାଷ ବର୍ତ୍ତମାନ କୌଣସି କୃଷକମାନେ ଏପର୍ଯ୍ୟନ୍ତ କରୁନାହାନ୍ତି। ତେବେ ଗୋଟିଏ କେବଳ ନାରା ଦେଇ ଆସୁଛନ୍ତି ଯେ ଯେହେତୁ କୃଷକମାନେ ଡିପେଣ୍ଡ କରୁଛନ୍ତି ଯେ ଚାଷ ଉପରେ, ଆଖୁ ଚାଷ ଉପରେ, କିଛି ଆଖୁ ଚାଷୀଙ୍କର ପଇସା ମଧ୍ୟ ବୁଡ଼ିକି ଅଛି, ତେବେ ଆଶା କରୁଛନ୍ତି, ଭରସା ରଖୁଛନ୍ତି। ଏଇ ଆଶା ଭରସାକୁ ନେଇ ରାଜନୈତିକ ବ୍ୟକ୍ତି ଆମର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ନିଜେ ହିଁ କହୁଛନ୍ତି ଯେ ମୋତେ ଏଥର ଚାନ୍ସ ଦିଅ, ଯେ ମୁଁ ଯଦି ଏଥର ଆସିଯାଏ ପୁଣି ଥରେ ମୁଁ କାର୍ଯ୍ୟକ୍ରମ କରାଇଦେବି। ବିଗତ ଦିନରେ ସେ ମଧ୍ୟ ସେଇ ଭଏସ୍ ଦେଇଥିଲେ ଯେ ମୁଁ ଯଦି 2019ରେ ମୁଁ ଜିତୁଛି ତାହେଲେ 7 ଦିନ ଭିତରେ ଚଲେଇବି। ପୁଣି ଏବେ ଆସିଯିବ ଇଲେକ୍ସନ୍, ପୁଣି ଏବେ ଶୁଭ ଉଦ୍ଘାଟନ କରିଦେବେ ନା ମୁଁ ଚଲେଇଦେବି। ତ ଇଏ କେବଳ ବାଣୀ ଆଉ ଭାଷାରେ ରାଜନୈତିକ ସ୍ଲୋଗାନରେ ରହିଯାଉଛି, କିନ୍ତୁ ପ୍ରକୃତ କଥା ଯଦି ଦେଖିବାକୁ ଯାଏ, କୃଷକଙ୍କର ଉପକାର ପାଇଁ କୌଣସି ବ୍ୟକ୍ତି ନା ପ୍ରଶାସନ ନା ରାଜନୈତିକ ବ୍ୟକ୍ତିଙ୍କର ଏଠି ନିଦ ଭାଙ୍ଗୁଛି। କେବଳ କୃଷକ ଏଠି ହନ୍ତସନ୍ତ ହେଉଛି। କୃଷକ ନିଜର କାର୍ଯ୍ୟ ପାଇଁ ବର୍ତ୍ତମାନ ଏବେ ନୟାଗଡ଼ ଛାଡ଼ି ବର୍ତ୍ତମାନ ସେମାନେ ଦାଦନ ଖଟିବାକୁ ବାହାରିଲେଣି।
ନୟାଗଡ଼ରେ ଏକମାତ୍ର ଚିନିକଳକୁ ଚାଲୁ କରିବା ପାଇଁ ନୟାଗଡ଼ ବନ୍ଦ ଡାକରାଠାରୁ ଆରମ୍ଭ କରି ଜେଲ୍ ଭର ଆନ୍ଦୋଳନ, ରେଳ ବନ୍ଦ, ନୟାଗଡ଼ରୁ ନବୀନ ନିବାସ ଯାଏଁ ଚିନିକଳ କ୍ରିୟାନୁଷ୍ଠାନ କମିଟିର ଏ ଐତିହାସିକ ପଦଯାତ୍ରା କରାଯାଇଥିଲା। ଏତେ ସବୁ ପରେ ବି ଏ ଚିନିକଳ ଚାଲିବା ତ ଦୂରର କଥା, ବରଂ ଚିନିକଳରୁ ଗୋଟିଏ ପରେ ଗୋଟିଏ ମୂଲ୍ୟବାନ ଯନ୍ତ୍ରାଂଶ ଲୁଟ୍ ହେଉଛି। ଏପଟେ ଚିନିକଳକୁ ପ୍ରସଙ୍ଗ କରି ମାଇଲେଜ୍ ନେବାରେ ଲାଗିଛନ୍ତି ରାଜନୈତିକ ଦଳ। କଂଗ୍ରେସ ଅମଳରେ ନୟାଗଡ଼ରେ ଚିନିକଳ ନିର୍ମାଣ କରି କଂଗ୍ରେସ ତାଜମହଲ କରିଥିବା ଦାବି କରି ଭୋଟ ମାଗିଛି କଂଗ୍ରେସ।
କଂଗ୍ରେସ ସରକାର, ପୂର୍ବତନ ମୁଖ୍ୟମନ୍ତ୍ରୀ ମହାମନୀଷୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ, ଏ ଭିତରେ ଗୋଟେ ଅପୂର୍ବ ସଂଯୋଗ ହେଇଥିଲା ନୟାଗଡ଼ରେ ଚାଷୀମାନଙ୍କର ବିକାଶ ପାଇଁ, ଅର୍ଥନୀତିର ବିକାଶ ପାଇଁ। କିନ୍ତୁ ଏଇ ଯେଉଁ ନୟାଗଡ଼ରେ ଯେଉଁ ତାଜମହଲ ଗଢ଼ିଥିଲା କଂଗ୍ରେସ, ଜାନକୀ ବଲ୍ଲଭ ପଟ୍ଟନାୟକ, ନୟାଗଡ଼ରେ ସମବାୟ ଭିତ୍ତିକ ଚିନିକଳ, ତାକୁ ଇତିହାସ କରିଦେଲେ ଆମ ପାଇଁ ବଡ଼, ଆମ ନୟାଗଡ଼ କହି ବୁଲୁଥିବା ନୟାଗଡ଼ ବିଧାୟକ ଅରୁଣ ସାହୁ। ଆଉ ନିଜେ ଏଇ ଚିନିକଳ ସ୍ଲୋଗାନ ଦେଇକିରି 2019ରେ ବାବୁ ଜିତିଥିଲେ, ହାରୁ ହାରୁକୁ ବାବୁ ଜିତିଥିଲେ। କ'ଣ ନା 7 ଦିନ ଭିତରେ ମୁଁ ଚିନିକଳ ଚଲେଇବି। ତାଙ୍କରି ଲୋକମାନେ ସେଇ ସର୍ଦାପୁର ବାଲୁଗାଁ ପଟରେ ତାଙ୍କରି ଲୋକମାନେ ଆଜି ଚିନିକଳରୁ 10 କୋଟି ଟଙ୍କାର ଯନ୍ତ୍ରାଂଶ ଲୁଟ୍ କରିଛନ୍ତି। ଚିନିକଳ ପଙ୍ଗୁ ହେଇଛି, ଚିନିକଳ ମାଟିରେ ମିଶିଛି, ପୋଲିସର ଆକ୍ସନ୍ ନାହିଁ। ସେଠି ଚାଷୀମାନେ ପାଇବା ପାଇଁ ଉପରେ ତାଙ୍କ ଉପରେ ଅଛି ପାଖାପାଖି 5 କୋଟି ଟଙ୍କା ଚାଷୀମାନେ ପାଇବେ। ସରକାରଙ୍କର ଗୋଟେ 100 କୋଟି ଟଙ୍କାର ସମ୍ପତ୍ତି ଆଜି ପଙ୍ଗୁ ହେଇଗଲା, ଆଜି ଧୂଳିସାତ ହେଇଗଲା, ଆଜି ସମ୍ପତ୍ତି ଆତ୍ମସାତ ହେଇଗଲା। ଚିନିକଳକୁ ଶାଗ ମାଛ ଦରରେ 100 କୋଟି ଟଙ୍କାର ଗୋଟେ ଶିଳ୍ପକୁ ମାତ୍ର 5 କୋଟି ଟଙ୍କାରେ ମାନେ ବିକିଛନ୍ତି ବିଜେଡ଼ି ବିଜେପି ଭାଗୁଆଳି ସରକାର। ଆଉ ୟାକୁ ଇତିହାସ କରିଦେଇଛନ୍ତି ଅରୁଣ ବାବୁ।
ଗତ ନିର୍ବାଚନ ସମୟରେ ଏମ୍ପି ଏମ୍ଏଲ୍ଏ ପ୍ରାର୍ଥୀ ବିଜୟ ହେଲେ ତୁରନ୍ତ 2 ମାସ ମଧ୍ୟରେ ବିଜେପି ଚିନିକଳ ଚାଲୁ କରିବ ବୋଲି କହିଥିଲା। ସେହିପରି ଖୋଦ୍ ପୂର୍ବତନ କୃଷିମନ୍ତ୍ରୀ ମଧ୍ୟ ଏଥିରୁ ବାଦ୍ ପଡ଼ିନଥିଲେ, କିନ୍ତୁ ଏବେ ସବୁ ଫୁସ୍।
ଯେତେବେଳେ ଇଲେକ୍ସନ୍ ଯେତେବେଳେ ହେବାକୁ ଥିଲା କିଛି ଦିନ, ରାଜନାଥ ସିଂ ଜି ଆସିଥିଲେ। ସେ ସେଇଠି ସେତେବେଳେ ଇଣ୍ଡଷ୍ଟ୍ରିଆଲ ମିନିଷ୍ଟର ସେ ଟାଇମ୍ରେ ଥିଲେ। ସେ ଏଇଠି ପ୍ରତିଶ୍ରୁତି ଦେଇକି ଗଲେ ଯେ ଯଦି ଏଇଠି MLA ଆଉ MP ପ୍ରାର୍ଥୀ ଜିତନ୍ତି, ତାହେଲେ 2 ମାସ ଭିତରେ ଏ ଜାଗାରେ ନିଅଁ ପଡ଼ିବ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଯେଉଁଟାକି ଆଙ୍କୁ ଦେଇଛନ୍ତି, ସମ୍ବିତ ଭାଇ ବି ଏ ଜିନିଷ ଦେଇଛନ୍ତି। ସିଏ ତାଙ୍କୁ ଆଖ୍ୟା କରିକି ଅରୁଣ ସାହୁ ସେଇ ଟାଇମ୍ରେ କହିଲେ ଯେ ମୁଁ 7 ଦିନ ଭିତରେ ଏଟାକୁ ଖୋଲିବି ବୋଲି ଇଏଟାକୁ। କିନ୍ତୁ ସିଏ ଖାଲି ସେଟାକୁ କାଉଣ୍ଟର କରିକି କହିଲେ। ଦୁଃଖର ବିଷୟ ଯେ ଲୋକ ବିଶ୍ୱାସ କରିକି ତାଙ୍କୁ ସେଇ ପ୍ରକାର ଭୋଟ ଦେଉଛନ୍ତି ଆଉ ସେ ବାରମ୍ବାର ଧୋକା ଦେଇ ଚାଲିଛନ୍ତି, କିନ୍ତୁ ଲୋକ ତାଙ୍କ ଉପରେ ବିଶ୍ୱାସ କରି ଚାଲିଛନ୍ତି। ହଁ, କିଛି ଲୋକ ଆମକୁ ଏଇ କଥାଟା କହିଲେ ଯେ ଯଦି କ'ଣ ହାରିଗଲେ ତାହେଲେ ଏଇଟା କରିହେବନି। ମୁଁ କହୁଛି କରିହେବନି, କାରଣ ହେଲା ଯେ ଏଠିକାର ପ୍ରଶାସନ ଆମକୁ ଜାଗା ଦେବା ଦରକାର, ଏଠିକାର ପ୍ରଶାସନ ଆମକୁ ସାହାଯ୍ୟ କରିବା ଦରକାର। କିନ୍ତୁ ପ୍ରଶାସନକୁ ପୁରା ଇଙ୍ଗିତ ଆଗାରରେ ରଖିଛନ୍ତି ଅରୁଣ ସାହୁ। ଯେଉଁ ଇଏରେ ବି ଆମେ ଚାହିଁଲେ ବି, କାହିଁକିନା ଯେପର୍ଯ୍ୟନ୍ତ ଆମେ କେନ୍ଦ୍ର ସରକାର ଚାହିଁଲେ କ'ଣ ହେବ, ପ୍ରଶାସନ, ଏଠିକାର ପ୍ରଶାସନ, ଏଠିକାର ସରକାର ବି ସେଟାକୁ ଆକ୍ସେପ୍ଟ କଲେ ତାପରେ ଆମେ ଯାଇକି କାମଟାକୁ ଆରମ୍ଭ କରିପାରିବୁ। ସେଥିପାଇଁ ନା ସେ ନିଜେ କରୁଛନ୍ତି ନା ଆମକୁ କରିବା ପାଇଁ କିଛି ପ୍ରକାର ସହଯୋଗ କରୁଛନ୍ତି। ନିହାତି ଚାଲିବା ଦରକାର। 10,000 ଲୋକ ପାଖାପାଖି ସେ ଜାଗାରେ ଇନଭଲ୍ଭ ରହୁଥିଲେ, ଚାଷଠୁ ଆରମ୍ଭ କରିକି ସେ ଜାଗାରୁ ଯେଉଁମାନେ ପେସା ହେଉଥିଲା, ଗୁଡ଼ ହେଉ, ଆଖୁ ହେଉ, ସୁଗର ହେଉ, ଗାଡ଼ି ଯେଉଁମାନେ ଚାଳକ ନେଇକି ଯାଉଥିଲେ, କେତେ ଲୋକ ସେ ଜାଗାରେ ଚଳାଉଥିଲେ। ଯାହାହେଲେ ବି ଗୋଟେ ଜାଗାରେ ଛୋଟ ଇଣ୍ଡଷ୍ଟ୍ରିଟେ ବି ହଉ ରହିବା ଦରକାର, କାହିଁକିନା ଟୋଟାଲ୍ ଜିଲ୍ଲାଟାରେ ନାହିଁ, ନୟାଗଡ଼ ନିର୍ବାଚନ ମଣ୍ଡଳୀ କଥା ଛାଡ଼ନ୍ତୁ, ଜିଲ୍ଲାଟାରେ ବି ସେ ପ୍ରକାର ନାହିଁ, ଯେଉଁଟାକି ଆମେ ବାଉଁଶ ଉତ୍ପାଦନ ବି ଏତେ ଜୋରରେ ହେଉଛି, କିଛି ବି ପ୍ରକାର ଏ ଟାଇପ୍ର ନାହିଁ। କିନ୍ତୁ ମୁଁ ଏତିକି ଆଶା କରୁଛି ଯେ ଗୋଟେ ଲୋକ ଯେତେବେଳେ 20 ବର୍ଷ ରହିଲାଣି, ନିହାତି ଜାଗାରେ କିଛି ଗୋଟେ ସେଇ ଟାଇପ୍ର ଜିନିଷ ଫେରେ ମନ୍ତ୍ରୀ ପଦରେ ତାଙ୍କୁ ଫେରେ ମନ୍ତ୍ରୀ ପଦ ପ୍ରତ୍ୟେକ ଥର ଇଲେକ୍ସନ୍ ପରେ ତାଙ୍କୁ ଗୋଟେ ମନ୍ତ୍ରୀ ପଦ ଦିଆଯାଉଛି। ତ ଏତେ ବଡ଼ ପାୱାର ପାଇକି ଯଦି ସେ ୟୁଜ୍ କରୁନାହାନ୍ତି ବୋଲି ଆମେ ଆଉ କ'ଣ କରିବା?
ହଜାର ହଜାର ଆଖୁ ଚାଷୀଙ୍କ ଜୀବନରେଖା ଥିବା ନୟାଗଡ଼ ଚିନିକଳ ଏବେ ମାଟିରେ ମିଶିଲାଣି। ପୁଣି ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ନେତାମାନେ ଚିନିକଳକୁ ପ୍ରସଙ୍ଗ କଲେଣି। କାରଣ ଚିନିକଳ ଚାଲିବା ନେଇ ଯିଏ ଯେତେ ନିର୍ଭର ପ୍ରତିଶ୍ରୁତି ଦେବ, ସିଏ ନୟାଗଡ଼ ଅଞ୍ଚଳର ଆଖୁ ଚାଷୀଙ୍କ ହୃଦୟ ଜିତି ଏକ ବଡ଼ ଭୋଟ ବ୍ୟାଙ୍କ ପାଇବ। ଆଉ ଏଥିପାଇଁ ପ୍ରତିଶ୍ରୁତି ଦେବାକୁ ଭୁଲୁନାହାନ୍ତି ନେତା।
ମୁଁ ଆପଣଙ୍କୁ ଜବାବ ଦେଇ କହୁଛି, ଯେଉଁ ମାନ୍ୟବର ମନ୍ତ୍ରୀ ଥିଲେ ଅରୁଣ କୁମାର ସାହୁ, ସେ ନିଜେ ଚିନିକଳ ବିକିବାରେ ହାତ ଅଛି। ସେ ଚିନିକଳକୁ ସେ ଚାହିଁଲେ ବି ସେ ଖୋଲି ପାରିବେନି, ତାଙ୍କର ସେତିକି ଶକ୍ତି ନାହିଁ କି ସାମ୍ରାଜ୍ୟ ନାହିଁ। ଗୋଟେ ଲୋକକୁ ଘରୋଇ ସଂସ୍ଥାକୁ ବିକିଦେଲା ପରେ ତାକୁ ଆଣିବାଟା ବହୁ କଷ୍ଟକର ବାଟ, ସିଏ କେବେ ଖୋଲି ପାରିବେନି। ନୟାଗଡ଼ ଜନସାଧାରଣଙ୍କୁ, ନୟାଗଡ଼ ଜିଲ୍ଲାକୁ ଗୋଟେ ପ୍ରହସନ ଦେଖାଉଛନ୍ତି, ମୁଁ ଖୋଲିଦେବି। ପୁଣି ଇଲେକ୍ସନ୍ ଆଇଲେ କହିଦେବେ ଖୋଲିଦେବି, ଲୋକ ବୁଝି ଯାଉଛନ୍ତି ହଁ ମନ୍ତ୍ରୀ କହିଲେ ଖୋଲିଦେବେ। କିନ୍ତୁ ସେ ପୂର୍ବତନ ମନ୍ତ୍ରୀ ସେତେ ଜନସାଧାରଣ ପାଇଁ, ଜିଲ୍ଲା ପାଇଁ ଭଲ ସଂକେତ ନୁହେଁ। ସେ ସଦାବେଳେ ଜିଲ୍ଲାର ହିତକାର ନୁହେଁ, ସିଏ ଅହିତକାର, ସଦାବେଳେ ନେଗେଟିଭରେ ଲୋକଙ୍କ ସହିତ ରହୁଛନ୍ତି।
ଆଜି ବି ନୟାଗଡ଼ର ଚାଷୀକୂଳ ଚିନିକଳ ଚାଲିବାକୁ ନେଇ ଅପେକ୍ଷା କରିଛନ୍ତି। ନୟାଗଡ଼ ଚିନିକଳ ଚାଲିଲେ ଦାଦନ ମୁହାଁ ଚାଷୀ ଓ ଶ୍ରମିକ ଭିଟାମାଟିରେ ରୋଜଗାର ପାଇପାରିବେ। ନୟାଗଡ଼ ଚିନିକଳକୁ ନେଇ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ପ୍ରତିକ୍ରିୟା ଚିନିକଳ ଚାଲିବାକୁ ନେଇ ସନ୍ଦେହ ସୃଷ୍ଟି କରିଛି।
ଷ୍ଟେସନରେ ଅଛି, ବର୍ତ୍ତମାନ କେସ୍ ଚାଲିଛି, ବହୁତ କମ୍ପ୍ଲିକେଟେଡ୍ କେସ୍ ଅଛି। ବ୍ୟାଙ୍କ ତରଫରୁ ସେ ଲ୍ୟାଣ୍ଡ ଆଉ ଆସେଟ୍କୁ ମଧ୍ୟ ସିଜ୍ କରାଯାଇଛି। ଆମେ ବ୍ୟାଙ୍କ ସହିତ ଏବେ ରିସେଣ୍ଟଲି ଆମେ ମିଟିଂ କରିଥିଲୁ ଏବଂ ବ୍ୟାଙ୍କ ସହିତ ଆମେ ଡିସ୍କସନ୍ କରୁଛୁ, ଯେତେ ଶୀଘ୍ର ତାକୁ ଯଦି ଆମେ ବ୍ୟାଙ୍କର ଲୋନ୍ କିଛି କ୍ଲିୟର କରି ଗଭର୍ଣ୍ଣମେଣ୍ଟ ତରଫରୁ ସେ ଲ୍ୟାଣ୍ଡ ସବୁ ଆମେ ନେଇଯାଇପାରିବା। ଯେମିତି ଆମେ ଚୌଦ୍ୱାରର ଓଟିଏମ୍ର ଲ୍ୟାଣ୍ଡ ରିସେଣ୍ଟଲି ନେଲୁ, ସେଠି ଗୋଟେ ଟେକ୍ସଟାଇଲ୍ ପାର୍କ ହେବ ଚୌଦ୍ୱାରରେ। ସେଭଳି ଏଠି ମଧ୍ୟ ଏଣ୍ଟାୟାର ଲ୍ୟାଣ୍ଡ ଯଦି ଆମେ ନେଇଯାଇପାରିବା, ସେଠି ଗୋଟେ ଇଣ୍ଡଷ୍ଟ୍ରିଆଲ ପାର୍କ ଡେଭଲପ୍ କରିହେବ। ଚିନିକଳ ବର୍ତ୍ତମାନ ଡେଭଲପ୍ ହେବା ଷ୍ଟେଟ୍ରେ ଆଉ ନାହିଁ, କାରଣ ସେଟା ବହୁତ ପୁରୁଣା ହେଇଗଲାଣି ଏବଂ ସ୍କ୍ରାପ୍ ଟାଇପ୍ର ହେଇଯାଇଛି। କିନ୍ତୁ ସେଠି ଡେଫିନେଟଲି ଗୋଟେ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଡେଭଲପ୍ କରିହେବ।
ଶିଳ୍ପବିହୀନ ନୟାଗଡ଼ ଜିଲ୍ଲାକୁ ପରିଚୟ ଓ ଆଖପାଖ ଜିଲ୍ଲାର ଚାଷୀଙ୍କୁ ରୋଜଗାର ଦେଉଥିବା ଏହି ଚିନିକଳ ଭବିଷ୍ୟତରେ ଚାଲିବ ନା ଇତିହାସ ହୋଇଯିବ, ତାହା ଦେଖିବାକୁ ବାକି ରହିଲା।
ଚିନିକଳକୁ ପ୍ରସଙ୍ଗ କରି ନିର୍ବାଚନ ବୈତରଣୀ ପାର ହେଉଛନ୍ତି ନେତା, ହେଲେ ପରେ ଚିନିକଳ ଚାଲୁ କରିବା ପାଇଁ କୌଣସି ପଦକ୍ଷେପ ନାହିଁ। ଫଳରେ ଏଠାକାର ଆଖୁ ଚାଷୀମାନେ ଏବେ ଦାଦନ ମୁହାଁ ହୋଇଛନ୍ତି। ପୁଣି କେବେ ନୟାଗଡ଼ ଚିନିକଳ ଚାଲିବ ଆଉ ଚାଷୀଙ୍କ ପେଟକୁ ଦାନା ଗଣ୍ଡାଏ ମିଳିବ, ତାହାକୁ ଅପେକ୍ଷା କରିଛନ୍ତି ନୟାଗଡ଼ର ଆଖୁ ଚାଷୀମାନେ। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ଓଟିଭି।